ସମ୍ମାନୀ ୟେଶୁ ବୟସର ସାୟାହ୍ନରେ ପରିବାର, ଆତ୍ମୀୟ, ବନ୍ଧୁ ସହୋଦରଙ୍କ ପାଇଁ ଏମାନେ ଅଲୋଡ଼ା ନୁହନ୍ତି। ସେମାନଙ୍କ ଅନୁଭବ, ଅନୁଭୂତି, ଅଭିଜ୍ଞତା ତ ଅମୂଲ। ଆଉ ଜୀବନ ଯୁଦ୍ଧରେ ସେମାନେ ପାଇଥିବା ଉପଲବ୍ଧିକୁ ତ ଦାନ ଭଳି ନେଇପାରେ ସମାଜ। ବୟସ ଭାରରେ ସେମାନେ ଧୀର ମନ୍ଥର ହୋଇପାରନ୍ତି। ସେବା ସାହାରା ବିନା ସେମାନେ ଚାଲିବା କଷ୍ଟକର ହୋଇପାରେ, କିନ୍ତୁ ସେମାନଙ୍କ ଅତୀତ ଅବଦାନ ଆଉ ତ୍ୟାଗ ତ ଉଦାହରଣ ଆଉ ପ୍ରେରଣା। ସେମାନଙ୍କ ପାଖରେ ଜୀବନ ଜିତିବାର ମନ୍ତ୍ର ଆଉ ସୂତ୍ର, ମାନବତାର ଅନେକ କିଛି ଶିଖିବାର ଅଛି, ଯାହା ଏବେର ପିଢ଼ିକୁ ଆଗାମୀ ପିଢ଼ିକୁ ଶିଖାଏ ଜୀଇଁବାର କଳା ଆଉ ଜୀବନ ଯୁଦ୍ଧକୁ ଜିତିବାର କୌଶଳ। ସ୍ନେହ, ପ୍ରେମ, ତ୍ୟାଗ ଆଉ ଅନ୍ୟକୁ ଆପଣା କରିବାର ମାନବିକତା ଅଛି ସେମାନଙ୍କ ପାଖରେ, ଯାହା ବିଜ୍ଞାନ ବଳରେ ଯେତେ ଆଧୁନିକ ହେଲେ ବି ଏବେର ମଣିଷ ପାଇଁ ନିହାତି ଦରକାର। ସମ୍ମାନୀ ୟେଶୁମାନଙ୍କୁ ସମ୍ମାନିତ କରି ଏହି କଥାର ଗୁରୁତ୍ୱ ବୁଝାଇଛନ୍ତି ଝାରସୁଗୁଡ଼ା ସହରରେ ପ୍ରତିଷ୍ଠିତ ସଂଗଠନ ହମ ସାଥ ସାଥ ହେଁ। ଜଣେ କି 10 ଜଣ ନୁହନ୍ତି, 105 ଜଣ ବୃଦ୍ଧ ବୃଦ୍ଧା ବା ବରିଷ୍ଠ ନାଗରିକଙ୍କୁ କରିଛନ୍ତି ସମ୍ବର୍ଦ୍ଧିତ। 75 ବର୍ଷ ଓ ତାଠାରୁ ଅଧିକ ବୟସ୍କମାନଙ୍କୁ ସମ୍ମାନିତ କରି ଦର୍ଶାଇଛନ୍ତି ସେମାନଙ୍କ ଗୁରୁତ୍ୱ। ସେମାନଙ୍କ ଓଠର ହସ ଯେ କେତେ ଯେ ସନ୍ତୋଷ, ଆମକୁ ବି ସମାଜ ଲୋଡ଼େ ଆଉ ସମ୍ମାନିତ କରେ, ଭଲ ପାଏ, ପୁଣି ଗୁରୁତ୍ୱ ଦିଏ। ହମ ସାଥ ସାଥ ହେର ଏହି କାର୍ଯ୍ୟକ୍ରମରେ ବରିଷ୍ଠଙ୍କୁ ସମ୍ମାନ ଦୃଶ୍ୟ ଥିଲା ବେଶ ନିଆରା। ମାନପତ୍ର, ଉପଢୌକନ ଓ ଫୁଲ ତୋଡ଼ା ବଦଳରେ ସେମାନଙ୍କ ଆଦର୍ଶକୁ ବାଣ୍ଟିବାର ଭିନ୍ନ ପରିବେଶ, ଖୁସିର ଝଲକ, ଆନନ୍ଦରେ ଲୁହ ଛଳଛଳ ଆଖି ଆଉ ଆଶୀର୍ବାଦ ସବୁକିଛି ପରିବେଶକୁ କରିଥିଲା ଆହୁରି ମଧୁର। ଆୟୋଜକ ମଧ୍ୟ ଆଗକୁ ଏହି ଧାରା ଜାରି ରଖିବାର ସଂକଳ୍ପ କରିଛନ୍ତି।
ଅନୁଭବ नहीं କରି ପାରବାର କି ଝାରସୁଗୁଡ଼ାରେ ଏମିତି ଟାଇପ୍ର ପ୍ରୋଗ୍ରାମ ବି और ଯେ ବି କରିଛି ଅର୍ଗାନାଇଜ, ତାକୁ ବହୁତ ବହୁତ ଧନ୍ୟବାଦ। और ଆକ୍ଚୁଆଲି ଏମିତି ହେବାର କଥା, ବୁଜୁର୍ଗମାନଙ୍କୁ ସମ୍ମାନ ଦେବାଟା। ମୋର 754 ବର୍ଥ, ମତଲବ 71 ଚାଲୁ ହେଲା ଏଇଟା। ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ କରୁଛି।
हम लोग ये चाहते थे कि हमारे समाज के जो बड़े बुजुर्ग हैं, उनका भी कहीं कहीं पर सम्मान होना चाहिए। जो पुराने बड़े बड़े बुजुर्ग हैं, जो कई साल से अपने दोस्त यार से नहीं मिले हैं, एक जगह उनको इकट्ठा करके वहाँ उनका मुलाकात हो जाए, सब आपस में पुराने दोस्त यार आपस में मिले एक दूसरे से और आपस में भाईचारा बना रहे उनका। हम लोग इस कार्यक्रम के लिए 105 आदमी लोग को निमंत्रण पत्र दिए थे और सब के सब यहाँ आए भी हैं।
यहाँ पे जो भी बुजुर्ग आए हैं, उन्होंने समाज को बहुत सेवा दी है अपनी। वो आज उनकी उम्र 75 से ऊपर ज़रूर हो गई है, लेकिन समाज को उन्होंने करीब करीब 60 बरस से ज़्यादा सेवा दी है। और वैसे ही विशिष्ट लोगों को हम एक तरफ रेखांकित करके उनको यहाँ पे बुला के सम्मान कर रहे हैं। और ये आशीर्वाद समारोह और स्नेह मिलन दोनों हैं। आपस में सब मिल के इतना खुश हो रहे हैं कि हमको हमारा उत्साह दुगना हो गया। और अगले साल हम इससे भी अच्छे बड़े रूप में ये कार्यक्रम करेंगे और ज़्यादा लोगों को जोड़ने की चेष्टा करेंगे।